କଟକ ଜିଲ୍ଲା ସାଲେପୁର ଛତିଆ ପୂର୍ତ୍ତ ସଡ଼କର କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଆଜି ସ୍ପଷ୍ଟ ଦିବାଲୋକରେ ଘଟିଛି ଏକ ଅଭାବନୀୟ ଘଟଣା। କଟକରୁ ମାହାଙ୍ଗା ଧଉଳିଆ ଗାଁକୁ ନିଜ ବାଇକ୍ ଯୋଗେ ଫେରୁଥିବା ସମୟରେ ୨ ଜଣ ଯୁବକଙ୍କୁ କୋଠପଦାଠାରୁ କୁଣ୍ଡି ଭିତରେ ଥିବା ବଡ଼ବୋଲ ନିକଟରେ ଅତର୍କିତ ଆକ୍ରମଣ ସହ ସେମାନଙ୍କୁ ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ଲ୍ୟାପଟପ୍ ବ୍ୟାଗ୍, ଟଙ୍କା ଛଡ଼ାଇ ନେଉଥିବା ୩ ଜଣ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଆଇଆଇସି ତପନ କୁମାର ରାଉତ ଏବଂ ସ୍ଥାନୀୟ ଫାଣ୍ଡି ଅଧିକାରୀ ରାହାଜାନୀ କରି ଫେରାର ହେବାକୁ ଉଦ୍ୟମ କରୁଥିବା ୩ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲେ। ମାରଣାସ୍ତ୍ର ସହିତ ଲୁଟେରାମାନେ ବ୍ୟବହାର କରୁଥିବା ଆପାଚି ବାଇକ୍କୁ ପୋଲିସ ଜବତ କରିଛି।
କଟକରୁ ତା ସିଲୁର ଇଣ୍ଟରଭ୍ୟୁ ଥିଲା କଟକରେ ଗୋଟେ ଜାଗାରେ। ତାର ମୋର କଟକରୁ ଫେରୁଥିଲି। ଜଷ୍ଟ ଆସିଲା ବେଳେ ସେ ଟିକେ ଆଗରେ ଆସୁଥିଲା, ମୁଁ ଜଷ୍ଟ ପଛେ ପଛେ ଆସୁଥିଲି ଆଉ କଥା ହେଇ ଫୋନ୍ରେ। ଆଉ ସେ ଆସିଲା ଭିତରେ ତା ଗୋଟେ ୩ ଜଣ ଆସିକି ତା ଆଗରେ ତା ଗାଡ଼ି ଅଟକେଇକି ତା ବ୍ୟାଗ୍ ଫ୍ୟାଗ୍ ଛଡ଼େଇ କତାରେ ବାଡ଼େଇଲେ। ମୁଁ ଏଠି ଜଷ୍ଟ ଓହ୍ଲେଇକି ଆସି ଦେଖିଲା ବେଳକୁ ମୋତେ ଏଠୁ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖିଲା ବେଳକୁ ଟିକେ ରହିଲେ, ତାପରେ ଜଷ୍ଟ ପୋଲିସ ବାଲା ଆସି ବାଡ଼େଇଲେ, ସେଠୁ ତାକୁ ନେଇକି ଗଲେ। ଜଣେ ରହିଲା, ଆଉ ୨ ଜଣ ଖସି ପଳେଇଲେ।
କେତେ ଜଣ ଥିଲେ?
୩ ଜଣ ଥିଲେ।
ସେମାନେ କୋଉଥିରେ ଆସିଥିଲେ?
ଏଇ ଆପାଚି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।